ଉମରକୋଟରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି ଭବ୍ୟ ଶ୍ରୀମଦ୍ ଭାଗବତ କଥାମୃତ କାର୍ଯ୍ୟକ୍ରମ। ମଥୁରା ବୃନ୍ଦାବନରୁ ପରାଧିଥିବା ପ୍ରସିଦ୍ଧ କଥାବାଚକ ବାବା ଆଚାର୍ଯ୍ୟ ଶ୍ରୀ ଅଭିଷେକ ପାଠକଜୀ ଏହି ଅବସରରେ ଶ୍ରୀମଦ୍ ଭାଗବତର ଦିବ୍ୟବାଣୀ ମାଧ୍ୟମରେ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେଉଛନ୍ତି। ଶ୍ରୀମଦ୍ ଭାଗବତ କଥାମୃତ ଶୁଣିବା ପାଇଁ ଉମରକୋଟ ସହ ଆଖପାଖ ଅଞ୍ଚଳରୁ ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଭକ୍ତିମୟ ପରିବେଶରେ ମଗ୍ନ ହେଉଛନ୍ତି। କଥାବାଚନ ସମୟରେ ବାବା ଆଚାର୍ଯ୍ୟ ଶ୍ରୀ ଅଭିଷେକ ପାଠକଜୀ ଭଗବତର ଲୀଳା, ଧର୍ମ, କର୍ମ ଓ ଭକ୍ତିର ମହତ୍ତ୍ୱ ବିଷୟରେ ସରଳ ଭାଷାରେ ଆଲୋକପାତ କରୁଥିବାରୁ ସମଗ୍ର ଉମରକୋଟ ଅଞ୍ଚଳର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଆମ ଅଞ୍ଚଳରୁ ବୃନ୍ଦାବନରୁ ଆସିଛନ୍ତି ଶ୍ରୀ ଅଭିଷେକଜୀ ପାଠକଜୀ। ଏଇଟା ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ମାତୃମଞ୍ଚ ସମସ୍ତଙ୍କ ତରଫରୁ କରାଯାଇଛି। ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠି ଦେଖନ୍ତୁ, ଉମରକୋଟରେ ଅଞ୍ଚଳରେ ଯେଉଁ ଆମର ହିନ୍ଦୁ ଧର୍ମର ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ ବାବା ଆସିଛନ୍ତି, ଏଠି ଆମେ ସମସ୍ତେ ଖୁସି ଅଛୁ ତାଙ୍କ ସହିତ ଆଉ ସହଯୋଗ ମଧ୍ୟ କରୁଛୁ। ଆମ ଧର୍ମର କେମିତି ପ୍ରଚାର ହେବ, ପ୍ରସାର ହେବ।
ଉମରକୋଟରେ ଏପରି ଧାର୍ମିକ କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ବଢ଼ିବା ସହ ସାମାଜିକ ସଦ୍ଭାବ ମଧ୍ୟ ଦୃଢ଼ ହେଉଛି ବୋଲି ଭକ୍ତମାନେ ମତ ପ୍ରକାଶ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।